ଅଭିଭାବକ ଓ ଅଭିଭାବିକାବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ଆଦରର ଛାତ୍ରଛାତ୍ରୀମାନେ, ଏହି ଶୁଭ ଅବସରରେ ଆପଣଙ୍କ ନିକଟରେ ଆମ୍ଭ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରୁଛି। ବନ୍ଧୁଗଣ, ଏହି ପୁଣ୍ୟଭୂମି ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଐତିହ୍ୟ ଅତ୍ୟନ୍ତ ଦୀପ୍ତିମନ୍ତ। ଈଶ୍ୱରଙ୍କ ଅହେତୁକ କୃପା ଓ ପ୍ରସାଦରୁ ସୃଷ୍ଟି ଏହି ଜଗନ୍ନାଥ ପ୍ରସାଦ ଟେକି ଧରିଛି ଏହାର ଦୀର୍ଘ ଦିନର ସଂସ୍କୃତି ଓ କଳାକୁ। ବଣିଖୋଲ ପାହାଡ଼ର ପାଦଦେଶରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟମୟରେ ବିମଣ୍ଡିତ ଶାନ୍ତ କାନ୍ତ ସ୍ତବନୀୟ ଆଭାରେ ଶୋଭିତ ବନଭୂମି ତାର 47ତମ ବାର୍ଷିକ କ୍ରୀଡା ଓ ସାଂସ୍କୃତିକ ମହୋତ୍ସବ ପାଳନ କରିବାକୁ ଯାଉଛି। ଶ୍ରେଣୀର ଛାତ୍ରୀ କବିତା ସାହୁ ଏବଂ ନବମ ଶ୍ରେଣୀର ଛାତ୍ର ସତ୍ୟପ୍ରିୟ ସ୍ୱାଇଁ ଏହି ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସହୃଦୟ ତିନି ବ୍ୟକ୍ତିଙ୍କୁ ଆମ ବିଦ୍ୟାଳୟ ତରଫରୁ ସାଧୁବାଦ ଜଣାଉଛୁ।
ଜ୍ୟୋତିରଞ୍ଜନ ଖଟେଇ, ଜ୍ୟୋତିରଞ୍ଜନ ଖଟେଇକୁ ଆମେ ଅନୁରୋଧ କରୁଛୁ। ଥିଲୁ ଯିଏ ପିଲାଙ୍କ ପାଖରେ ଗୋଟେ କମ୍ପ୍ୟୁଟର ସାର୍ ବୋଲି ପରିଚିତ, ଯିଏ 24 ଘଣ୍ଟା ଆଭେଲେବୁଲ ରୁହେ ଆମ ବିଦ୍ୟାଳୟ ପାଇଁ। ତେଣୁ ତାର ସେବା ଆଉ ତାର ନିରନ୍ତର ଯେଉଁ ଉଦ୍ୟମ ରହିଛି ଆମ ସ୍କୁଲ ପ୍ରତି, ଆମେ ତାର ଉତ୍ତରୋତ୍ତର ସଜୟ ପ୍ରସାଦ। ତେଣୁ ପ୍ରଶାନ୍ତ ତାର ଜାରି ରହୁ, ତାର କାର୍ଯ୍ୟକ୍ରମ ଜାରି ରହୁ ଏବଂ ତାର ସହଯୋଗ କାର୍ଯ୍ୟ ସେମିତି ବଢ଼େଇଥାଉ। ଭଗବାନ ତାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଶର ସେମିତି ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତାର ସାହାଯ୍ୟ ସହଯୋଗ ଏହି ବିଦ୍ୟାଳୟ ପ୍ରତି ଏମିତି ଜାରି ରହୁ, ଏହା କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ କୁମାର ବରାଡ଼ା ମହୋଦୟ, କାଦୁଆପାଟଣା, ଆଜିର ସମ୍ବର୍ଦ୍ଧିତ ପ୍ରତିଭାର ଅଧିକାରୀ। ରେ ତାଙ୍କୁ ସହାୟତା ପ୍ରଦାନ କରିବାକୁ ପଡ଼େ, ସେ ସହଯୋଗର ହାତ ବଢ଼େଇଥାନ୍ତି ଏବଂ ଅତ୍ୟନ୍ତ ଭଦ୍ର। ତାଙ୍କୁ ସମସ୍ତେ ଆପଣମାନେ ଏ ଅଞ୍ଚଳର ଜଣେ ଭଦ୍ର ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ ହିସାବରେ ଜାଣିଛନ୍ତି ଏବଂ ଏବେ ମଧ୍ୟ ସେ ଜଣେ ସାମ୍ବାଦିକତାର ଦାୟିତ୍ୱ ବହନ କରୁଛନ୍ତି। ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ। ଶ୍ରୀଯୁକ୍ତ ସରୋଜ କୁମାର ସାହୁ, କୁହାର। ସମସ୍ତ ସହିତ ନିଜକୁ ସାମିଲ କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ପ୍ରଧାନ। ପରବର୍ତ୍ତୀ ପ୍ରତିଭାର ଅଧିକାରୀ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିସାବରେ ନିଯୁକ୍ତି ପାଇ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟରେ ଶୈକ୍ଷିକ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛି। ଅନୁଷ୍ଠାନ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ସନ୍ତୋଷ କୁମାର ନାୟକ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ବାକି ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ ଏବଂ ସେ ଜଣେ ନିଜକୁ ଠିକ ଭାବରେ ସମାଜରେ ପ୍ରତିଷ୍ଠିତ କରିବାର ସୁଯୋଗ ଭଗବାନ ତାଙ୍କୁ ଦିଅନ୍ତୁ। ଶ୍ରୀ ଲଡ଼ୁ କିଶୋର ବେହେରା ମହୋତ୍ସବ। ଏହାପରେ ଆଉ ଜଣେ ସମ୍ବର୍ଦ୍ଧିତ ପ୍ରତିଭାର ଅଧିକାରୀ ଏ ବିଦ୍ୟାଳୟର ଛାତ୍ର। ଆଶା କରିବୁ ତାଙ୍କର ସେମିତି ସେ ମନୋବୃତ୍ତି ଆମ ଏହି ଅନୁଷ୍ଠାନ ପାଇଁ ସବୁବେଳେ ରହୁ। କରୁ ସବୁବେଳେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତେଣୁ ଏ ଅନୁଷ୍ଠାନ ସବୁବେଳେ ତାଙ୍କୁ ମନେ ରଖିବ ଏବଂ ପାର୍ଥନୀ ପ୍ରସାଦ ଈଶ୍ୱର ତାଙ୍କର ଚଲାପଥ ଆଶୀର୍ବାଦ ଆମେ ପ୍ରଦାନ କରୁଛୁ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବିଦ୍ୟାଳୟର ପ୍ରତ୍ୟେକଟି କ୍ରୀଡ଼ା ସମ୍ବନ୍ଧୀୟ ତାଙ୍କର ସମ୍ପର୍କ ଏବଂ ସହଯୋଗର ହାତ ସବୁବେଳେ ବଜାୟ ରଖିବେ ଶ୍ରୀମତୀ ଏଲିନା ପ୍ରିୟଦର୍ଶିନୀ। ଆଉ ଜଣେ ପ୍ରାକ୍ତନ ଛାତ୍ରୀ ଜଗତନାଥ ଜଗନ୍ନାଥ ତାର ଚଲାପଥ କୁସୁମିତ କରିବେ ଶ୍ରୀମାନ ସୁରେଶ କୁମାର ପଣ୍ଡା, କାଦୁଆପଡ଼ା। ମୋର ଗୋଟେ ତାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ଯେ ନିଜର ଦାୟିତ୍ୱ ଆଜି ନିର୍ବାହ କରୁଛନ୍ତି ଏବଂ ଜଣେ ଉତ୍ତମ ଶିକ୍ଷକ ଭାବରେ ସମାଜକୁ ଉଚିତ ଶିକ୍ଷା ପାର୍ଚଣ୍ଡୀ ପ୍ରସାଦ ତାଙ୍କୁ ଆଜି ଅନୁଷ୍ଠାନ ସମ୍ପର୍କ କରିବାର ସୁଯୋଗ ପାଇଛି। ସେ ବାକି ଜୀବନ ସଫଳ ହଉ, ଅବସର ଜୀବନ କୁସୁମିତ ହଉ ଏବଂ ସଫଳତାର ଶୀର୍ଷରେ ସେ ପହଞ୍ଚୁ। ଆମର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ତରଫରୁ ତାକୁ Class 10, please come. Second, Karnacharan Pradhan, class 10. And third prize goes to Mr. Satyapriya Swain, class 9. Second and third, Varsha Priya. 200 meters run for boys. First prize, second prize goes to Sri 400 meters run, second Itisri Khatei and Archita Sahu, class 9. Then most difficult athlete event, Lakshmidhar Behera, class 9. Third, Raja Pradhan. Long jump, then girls, long jump girls, first long jump girls, third Lakshmi Priya Khatei, class 9. ତାପରେ ଅନୁରୋଧ କରିବି high jump boys, Manath Pradhan.
Then high jump boy, sorry, high jump girls, second, Archita Saha, Sunil Jena, class putting the shot for boy. Goes to Subhasmita Barada, class. Next event, discus throw for boys. Class 10. In discus throw for boys. Note କରିବି ଏ ବିଦ୍ୟାଳୟ। First prize goes to class 10. To Barsarani Barada, class 9. Race. Slow cycle race for boys. Third, class 9, second slow cycle race for boys. And third prize goes to musical chair competition. Quiz competition ହେଇଥିଲା, ଯୋଉଥିରେ ଆମର ତିନୋଟି ଦୁଇ ଦୁଇଟି ପିଲାଙ୍କୁ ନେଇ ଗୋଟେ ଗୋଟେ ଗ୍ରୁପ କରାଯାଇଥିଲା ଏବଂ competition. Third, Mausam Pradhan and Rajendra Pradhan, class 10, quiz. Next event was English debate. And third, Sujit Kumar Behera, class 10. Sujit Kumar Behera, class 10. ପାରଦର୍ଶୀ sports champion Rajendra Pradhan for boys and sports champion for girls. That prize goes to Kumari Gayatri Barada, class 10, first in sports champion. Sports champion girls, Gayatri Barada, class 10. ତାପରେ ଆମର ଯୋଉ ଲିଟରାରୀ କମ୍ପିଟିସନ ହେଇଥିଲା, ସେଥିରେ ପ୍ରଦାନ କରିଛନ୍ତି। ଆଶା କରିବୁ ଏ ଅନୁଷ୍ଠାନ ତାଙ୍କୁ ମନେ ରଖିବ ଏବଂ ଯେଉଁ ଛାତ୍ରୀ ଆଜି ତାଙ୍କଠୁ ଏ ପୁରସ୍କାର ଆସି ଗ୍ରହଣ କରୁଛନ୍ତି ଅର୍ଥରାଶି ଆକାରରେ, ସେ ତାକୁ ମନେ ରଖିବେ। ଏବଂ କ୍ଲାସ୍ 9 ତାଙ୍କ ପାଇଁ ମଧ୍ୟ ନଗଦ 300 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଶା କରିବୁ ସେ ମଧ୍ୟ ତାଙ୍କୁ ସହିତ ଏଇ ସାର୍ଟିଫିକେଟ ପ୍ରଦାନ କରୁଛୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପତିତପାବନ ଜୟସିଂହ ମହୋଦୟଙ୍କୁ, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାରଣା ମହୋଦୟ।
ବିଭାଧର ବାବୁ, ପ୍ରିୟ ନରୀ ବାବୁ, ବଡ଼ ଭାଇ ବବି ଭାଇ, ବଡ଼ ଭାଇ କର୍ତ୍ତା ବାବୁ ଏବଂ ଆଗରେ ବସିଥିବା ଆମର ଏ ଗାଁର ଅଧିବାସୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ଏହି ଅନୁଷ୍ଠାନ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ରହିଛି, ଯାହାଫଳରେ କି ଏତେ ସମୟ ଏଠି ଆପଣ ଧୈର୍ଯ୍ୟ ସହିତ ବସିଛନ୍ତି। ମୁଁ ଏଠି ଆପଣମାନଙ୍କୁ ଭାଷଣ ଦେବା ପାଇଁ ଠିଆ ହେଇନାହିଁ କି ଭାଷଣ ଦେବାର ମୋର ଉଦ୍ଦେଶ୍ୟ ନୁହଁ କି ଆପଣଙ୍କୁ କ'ଣ ଗୋଟେ କହିଦେବି ଗୋଟେ ଏମିତି ବଡ଼ କଥା, ଏମିତି କିଛି ନାହିଁ। ଖାଲି ପଦେ କହିବି, ଏଇ ସ୍କୁଲ ଯୋଉ ଦେଖୁଛନ୍ତି, ଯୋଉ ରୂପ ଦେଖୁଛନ୍ତି, ସେ ରୂପକୁ ଆହୁରି କେମିତି ଅଧିକା ଭାବରେ ପ୍ରଦର୍ଶିତ ହେଇପାରିବ, ସେଥିପାଇଁ ଆପଣମାନଙ୍କ ଚେଷ୍ଟା ଜାରି ରହୁ ଆଉ ସମସ୍ତଙ୍କ ହୃଦୟ କନ୍ଦରେ ବାଜି ଉଠୁ। ଏଇଟା ଆଉ କାହାର ନୁହଁ, ଏ ସ୍କୁଲ ମୋ ସ୍କୁଲ, ଏ ସ୍କୁଲ ମୋ ସ୍କୁଲ, ଏ ସ୍କୁଲ, ମୋ ସ୍କୁଲ। ଏଇ ବାର୍ତ୍ତା ଯଦି ଆପଣମାନଙ୍କ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ଆଶା ଆପଣଙ୍କର ରହିଛି, ଯୋଉ ଇଚ୍ଛା ରହିଛି, ଯୋଉ ସଦିଚ୍ଛା ରହିଛି, ସେ ନିଶ୍ଚିତ ଭାବରେ ସାକାର ହେବ, ଏଥିରେ ସନ୍ଦେହ ନାହିଁ। ପରିଶେଷରେ ଆପଣମାନଙ୍କୁ କହିବି, ଆପଣଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଜାରି ରହିଛି, ସଦିଚ୍ଛା ଜାରି ରହିଛି ଏବଂ ପ୍ରେରଣା ଜାରି ରହିଛି, ସେମିତି ଜାରି ରହୁ ଏବଂ ଆମର ଯୋଉ ପରବର୍ତ୍ତୀ ଯୋଉ ପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ, ଏହା କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ବଜରଙ୍ଗବଲି। ଏତିକିରେ ଆମର ନନ୍ଦବାବୁ କହୁଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଜି ଆମର ଏତିକିରେ ସଭାକୁ ଆମେ ସାଙ୍ଗ କରୁଛୁ।